ସାନଖେମୁଣ୍ଡି ବ୍ଲକ ପଳାସପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ଦୀର୍ଘ 25 ବର୍ଷ ଧରି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବାବୁଲା ଡାକୁଆ ପଳାସପୁର ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ 243 ଜଣ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ବାବୁଲା ଡାକୁଆଙ୍କୁ ବଦଳି ବାତିଲ ସହିତ ପୁଣି ଥରେ ତାଙ୍କୁ ବିଦ୍ୟାଳୟ ଦାୟିତ୍ୱ ଦେବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀ ସିଆରସିସି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି।
ଆମ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ବାବୁଲା ଡାକୁଆ। ସେ ଆମକୁ ବହୁତ ଭଲ ପାଠ ପଢ଼ାଉଥିଲେ। ସେ ତାଙ୍କେ ଆମକୁ ବହୁତ ଆଗକୁ ବଢ଼ାଇଛନ୍ତି। ଏଠି 200ରୁ ଅଧିକ ପିଲା ବସିଛନ୍ତି। ଏଠି ଆନ୍ଦୋଳନ ଚାଲିଛି, କାହିଁକି ନା ଆମକୁ ଆମ 1ରୁ ଅଷ୍ଟମ ବସିଛନ୍ତି। ଆମକୁ ଆମ ପ୍ରଧାନ ଶିକ୍ଷକ ଦରକାର।